ଶ୍ରେଣୀ ଦ୍ୱିତୀୟର ସାମାଜିକ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାସଗୃହ ପାଠ ପଢ଼ିବା। ତମେ ପିଲାମାନେ ସମସ୍ତେ ଘରେ ଅଛ ନାଇଁ? ଆଉ ଘରେ ରହୁଛ। ଘର ଆମକୁ ଆଶ୍ରୟ ଦିଏ, ସୁରକ୍ଷା ପ୍ରଦାନ କରେ। ସେଥିପାଇଁ ଆମେ ଏବେ ଲକଡାଉନ୍ ଭିତରେ ଆମେ ସମସ୍ତେ ଘରେ ରହିଛୁ, ନାଇଁ କି? ତ ଆମେ ସମସ୍ତେ ବିଭିନ୍ନ ପ୍ରକାରର ଘରେ ରହୁ। ମଣିଷମାନେ ବିଭିନ୍ନ ପ୍ରକାରର ଘରେ ରହନ୍ତି। ସେହିପରି ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କର ଘର ଭିନ୍ନ ଭିନ୍ନ ପ୍ରକାରର। ତ ଯିଏ ବି ଯେଉଁଠି ରହନ୍ତି, ଯେଉଁଠି ଆଶ୍ରୟ ନିଅନ୍ତି, ଯେଉଁଠି ସୁରକ୍ଷା ପାଆନ୍ତି, ସେହି ସ୍ଥାନକୁ ବାସଗୃହ କୁହାଯାଏ। ଅର୍ଥାତ୍ ଆମେ ରହୁଥିବା ଘରକୁ ବାସଗୃହ କୁହାଯାଏ। ସେହିପରି ମଣିଷମାନେ ବିଭିନ୍ନ ପ୍ରକାରର ଘରେ ରହନ୍ତି। ତମେ ନିଶ୍ଚୟ ଜାଣିଥିବ, ରାସ୍ତାରେ ଗଲାବେଳେ ଦେଖିଥିବ ଯେ ରାସ୍ତାରେ ଅନେକ ପ୍ରକାର ଘର ଦେଖିବାକୁ ମିଳିଥାଏ। ସେହି ଘରଗୁଡ଼ିକ ଦେଖିବାକୁ ଭିନ୍ନ ଭିନ୍ନ ପ୍ରକାରର, ଯେମିତି କୋଠା ଘର, ଛାତ ଘର, ଟାଇଲ୍ ଘର, ଆଜବେଷ୍ଟର ଘର, ଖପର ଘର। ଆହୁରି ଆମେ ଗାଁମାନଙ୍କରେ ଦେଖିଥିବା କେତେକ ସ୍ଥାନରେ ଚାଳ ଘର ଅଛି, ଛପର ଘର ଅଛି, କୁଡ଼ିଆ ଘର ଅଛି। କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି? ଗାଁମାନଙ୍କରେ ବି ଛାତ ଘର ତିଆରି କରିଦେଲେଣି ତଥା ଆଜବେଷ୍ଟର ଘର ତିଆରି କରିଦେଲେଣି। ତେଣୁ ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ। ଆଚ୍ଛା, ତମେମାନେ ସମସ୍ତେ ନିଜେ ନିଜେ ରହୁଥିବା ଘରଗୁଡ଼ିକ କି ପ୍ରକାର ଘର ଦେଖୁଥିବ। ତ ସେଇ ଘର ଗୁଡ଼ିକର ନାମ ନିଜେ ନିଜେ ମନେ ରଖିବ ଯେ ସେ କି ପ୍ରକାର ଘର। ଏହିଭଳି ମଣିଷ ରହୁଥିବା ବିଭିନ୍ନ ପ୍ରକାରର ବାସଗୃହ ଗୁଡ଼ିକ ତୁମକୁ ଚିତ୍ରରେ ଦିଆଯାଇଛି। ଆଉ ସେଇ ଚିତ୍ର ଗୁଡ଼ିକ ଦେଖି ତୁମମାନେ ଜାଣିପାରିବ ଯେ କେଉଁଟା କେଉଁ ପ୍ରକାର ଘର। ତ ପ୍ରଥମେ ଦେଖ, ଚିତ୍ରରେ ଅଛି କୁଡ଼ିଆ ଘର, ତାପରେ ଅଛି ଖପର ଘର। ପ୍ରାୟତଃ ଲୋକମାନେ ଖପର ଘରେ ରହନ୍ତି। ଟାଇଲ୍ ଘର, ଆଗେ ପ୍ରାୟତଃ ଟାଇଲ୍ ଘର କରାଯାଉଥିଲା। ଟାଇଲ୍ ଘରରେ ରହିଲେ ଥଣ୍ଡା ଲାଗେ। ଆଜବେଷ୍ଟର ଘର, ଯେଉଁଠାରେ କି ପାଣି ଗଳିବାର ସମ୍ଭାବନା ନଥାଏ। କିନ୍ତୁ ବର୍ତ୍ତମାନ ସରକାର ଛାତ ଘର କରିଦେଲେଣି। ତ ଆମେ ଛାତ ଘରେ ଦେଖୁଛ, ଛାତ ଘରେ ରହିଛ, ତମମାନଙ୍କର ବି ଛାତ ଘର ଥିବ। କେହି କେହି କୋଠା ଘରେ ବି ରହନ୍ତି। ତ ଦେଖ, ଚିତ୍ରରେ କୋଠା ଘର 2-3 ମହଲା ବିଶିଷ୍ଟ ଅଛି, ନାଇଁ? ଆଉ ଦେଖିଥିବ, ସୈନିକମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ଏଇ ଚିତ୍ରରେ ଦେଖ ଅଛି ତମ୍ବୁ ଘର। ତ ସେମାନେ ସେଠି ଯେଉଁଟାକି ସବୁଦିନ ପାଇଁ ନୁହେଁ, କିଛି ସମୟ ପାଇଁ, ତ ସେମାନେ ତମ୍ବୁ ଘରେ ବି ରହନ୍ତି। ଏହିଭଳି ବରଫ ଅଞ୍ଚଳରେ ବରଫର ଘର ତିଆରି କରାଯାଏ। ଆଉ ଏହି ବରଫ ଘରକୁ ଇଗ୍ଲୁ କୁହାଯାଏ। ବରଫ ଅଞ୍ଚଳରେ ପ୍ରାୟତଃ ଏହିଭଳି ବରଫ ଘର ଦେଖିବାକୁ ମିଳିଥାଏ। ସେଇଭଳି କେତେକ ଲୋକ ଯେଉଁ ଅଞ୍ଚଳରେ କି ପ୍ରାୟତଃ ଜଳଭାଗ ଅଛି, ସେଇଠି ଡଙ୍ଗାରେ ମଧ୍ୟ ଯେଉଁମାନେ ପ୍ରାୟତଃ ବହୁ ବେଶୀ ବେଶୀ ଦିନ ଧରି ରହନ୍ତି, ଜୀବନଯାପନ କରନ୍ତି, ସେମାନେ ଡଙ୍ଗାରେ ବି ଘର କରିକି ରହିଥାନ୍ତି। ପ୍ରାୟତଃ କେରଳ ସ୍ଥାନରେ ଏହିଭଳି ଡଙ୍ଗା ଘର ମଧ୍ୟ ଦେଖିବାକୁ ମିଳେ। ସେଇ ଡଙ୍ଗାରେ ତାଙ୍କର ସ୍ୱତନ୍ତ୍ର ସବୁ ପ୍ରକାରର ସୁବିଧା କରିଥାନ୍ତି। ଏଇଭଳି ଆମେ ବିଭିନ୍ନ ପ୍ରକାରର ବାସଗୃହର ଚିତ୍ର ଏଇ ଚିତ୍ରରେ ଦେଖିଲେ, ତ ସେଗୁଡ଼ିକୁ ଆମେ ମନେ ରଖିବା, ଯାହାକି ତୁମକୁ ନୋଟ୍ରେ ବି ତୁମକୁ କିଛି ବାସଗୃହର ନାମ ଦିଆଯିବ। ଆମେ ତାକୁ ଲେଖିକି ରଖିବା ଏବଂ ମନେ ରଖିବା, ଯାହାକି ପରବର୍ତ୍ତୀ ସମୟରେ ଆମେ କିଭଳିଆ ଘରେ ରହୁ ବା ମଣିଷମାନେ ରହୁଥିବା ବିଭିନ୍ନ ପ୍ରକାରର ଘର ଗୁଡ଼ିକର ନାମ କ'ଣ କ'ଣ କହିଲେ ଆମେ ଉତ୍ତରରେ ଲେଖିପାରିବା ଏବଂ ବାସଗୃହ କାହାକୁ କହୁ କହିଲେ ଆମେ କହିପାରୁଥିବା। ଠିକ୍ ଅଛି। ତ ପିଲାମାନେ, ଏତିକିରେ ରହୁଛି। ହେଲେ ତୁମମାନଙ୍କ ପାଇଁ କିଛି ନୋଟ୍ ଦିଆଯାଇଛି, ତାକୁ ତୁମେ ଲେଖିନେବ ଏବଂ ତୁମ ପାଇଁ କିଛି ଗୃହ କାର୍ଯ୍ୟ ମଧ୍ୟ ଦିଆଯିବ। ହେଲେ ପରବର୍ତ୍ତୀ କାଳାଂଶରେ ତୁମକୁ ଆମେ ଏଇ ବାସଗୃହରୁ କି କି ଉପକାର ପାଉ, ସେ ବିଷୟରେ ଆମେ ଜାଣିବା। ହଉ ପିଲାମାନେ, ଠିକ୍ ଅଛି, ଧନ୍ୟବାଦ।